ରବିବାର ଦିନ ଓଡ଼ିଶାର ପ୍ରମୁଖ ପର୍ବ ରଜ ପର୍ବ ପାଳନ ହେବାକୁ ଥିବା ବେଳେ ସେଥିପାଇଁ ବାଲେଶ୍ୱର ସହରରେ ଶୁକ୍ରବାର ଦିନ ରଜ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ଦୋକାନ ବଜାର ଠାରୁ ଆରମ୍ଭ କରି ସବୁଠି ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ଏମିତିକି ପାଦ ରଖିବାକୁ ମଧ୍ୟ ଜାଗା ନଥିଲା। ତେବେ ଗ୍ରାହକଙ୍କୁ ଦୃଷ୍ଟିରେ ରଖି ଫଳ ଦର ଥିଲା ଆକାଶ ଛୁଆଁ, ଯାହାକି ଚଳିତ ବର୍ଷ ରବିବାର ଦିନ ପହିଲି ରଜ ପାଳନ କରାଯିବ। ମାତ୍ର ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରତି ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଶୁକ୍ରବାର ଦିନ ସହରରେ ରଜ ବଜାର ବସିଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଛିଟା କୋହଳ କରାଯାଇଥିଲା। ଏମିତିକି ସହରବାସୀଙ୍କ ସୁବିଧା ପାଇଁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିଥିଲା। ଫଳରେ ରଜ ପାଇଁ ସକାଳଠାରୁ ଚଳଚଞ୍ଚଳ ହୋଇଉଠିଥିଲା ତମାମ ସହର। ସେପଟେ ରଜରେ ବନ୍ଧୁବାନ୍ଧବଙ୍କ ଘରକୁ ଆମ୍ବ, ପଣସ ସହ ବିଭିନ୍ନ ଫଳ ନେବାର ପରମ୍ପରା ରହିଆସିଛି। ତେଣୁ ଏହାର ଚାହିଦାକୁ ଆଖି ଆଗରେ ରଖି ଆମ୍ବ, ପଣସ ସମେତ ବିଭିନ୍ନ ଫଳର ଦର ଥିଲା ଆକାଶ ଛୁଆଁ, ଯାହାକି ରଜ ପାଇଁ ହାତରେ ବଜାର କରିବାର ଆଉ ସମୟ ନଥିବାରୁ ଲକଡାଉନ ସତ୍ତ୍ୱେ ବି ଏହିସବୁ ଦୋକାନରେ ଥିଲା ଅସମ୍ଭବ ଭିଡ଼। ବିଶେଷ କରି ସହରର ଫାଣ୍ଡି ଛକ ନିକଟସ୍ଥ ଫଳ ବଜାରରେ ପାଦ ପକାଇବା ପାଇଁ ମଧ୍ୟ ଜାଗା ନଥିଲା। କିନ୍ତୁ ଏତେ ଭିଡ଼ ଭିତରେ ମଧ୍ୟ ଦୋକାନୀମାନଙ୍କର ବିକ୍ରିବଟା ମାନ୍ଦା ଥିବା ସେମାନେ ପ୍ରକାଶ କରିଛନ୍ତି।
କିଣା ବିକା ତ ଭାଇ ଠିକ୍ ଚାଲିଛି, କିନ୍ତୁ ମାର୍କେଟରେ ତ ବର୍ଷା ପ୍ରୋବ୍ଲେମ୍ ପାଇଁ ବହୁତ ମାନେ ବେପାର ଟିକେ କମ୍ ହେଉଛି। ଆଉ କ'ଣ କରିବା? ନା ନା ଭାଇ, ବହୁତ କିଛି ମାନେ ମହଙ୍ଗା ଚାଲିଛି ମାର୍କେଟ ଏବେ ବହୁତ, ମାନେ ପରିସ୍ଥିତି ଜଟିଳ କରୋନା ପାଇଁ। ତାପରେ ବର୍ଷା ତ ପ୍ରୋବ୍ଲେମ୍ କରୁଛୁ, ବାରମ୍ବାର ବାରମ୍ବାର ଲଘୁଚାପ ହେଉଛି। ତାପରେ ମାଲ ଆମେ ଆଣି କିଣି ପାରୁନୁ, ଆଉ ବିକ୍ରି କରିବା ପାଇଁ ବି ଆମେ ବହୁତ ମାନେ ଅସମ୍ଭବ ହେଇପଡ଼ୁଛୁ। କିନ୍ତୁ ମାର୍କେଟ ପରିସ୍ଥିତି ବହୁତ ଜଟିଳ ଭାଇ। ଆମ୍ବ ବାଇଗଣ ପଲ୍ଲୀ ଏବେ ରହିଛି ଆମର 100 ଟଙ୍କା, 80 ଟଙ୍କା। ଆଉ ତୁତାପଲ୍ଲୀଟା ରହିଛି 50 ଟଙ୍କା କିଲୋ। ଆଉ ଗୋଟେ ଆମର ବେଙ୍ଗଲ ଆମ୍ବଟା ଆସିଛି, ନୂଆ ଆମ୍ବଟା, ସେଟା ଆମର 50 ଟଙ୍କା ଆଉ କିଲୋ 70 ଟଙ୍କାରେ ବିକ୍ରି ହେଉଛି, 4 କିଲୋ 100 ଟଙ୍କା।
ତେବେ ରଜରେ କେବଳ ଫଳ ନୁହେଁ, ବରଂ ନୂଆ ପୋଷାକ ପରିଧାନ କରିବାର ନିୟମ ରହିଛି। ଏହି କାରଣରୁ ସହରର ବିଭିନ୍ନ ବସ୍ତ୍ରାଳୟ ଓ ସପିଂ ମଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଚଳିତ ବର୍ଷ କରୋନା ଲକଡାଉନ ପାଇଁ ରଜ ମଉଜ ଫିକା ପଡ଼ିଯାଇଥିବା ଗ୍ରାହକମାନେ କହିଛନ୍ତି।
ହଁ, ଲକଡାଉନ୍ ଯୋଗୁଁ ତ ନିହାତି ନିରାଡ଼ମ୍ବର ଭାବେ ହେବ ଓଡ଼ିଶା ସାରା। ତଥାପି ଲୋକମାନେ ଆଶା ରଖିଛନ୍ତି, ଯେହେତୁ ଶନିବାର ରବିବାର 2 ଦିନ ଆମର ସଟ୍ଡାଉନ୍ ରହୁଛି, ତେଣୁ ଆଜି ଦିନଟା ହିଁ ଇମ୍ପୋର୍ଟାଣ୍ଟ, ଶୁକ୍ରବାରଟା ଆଜି ଇମ୍ପୋର୍ଟାଣ୍ଟ। ସମସ୍ତେ ଆଜି ଯାହା କିଛି ପାରିବେ ଆଜି ମାନେ କିଣିବେ କିଛି ଫଳ, ଆଉ ଯେଝା ଯେଝା ଘରେ ରଜ ଉତ୍ସବ ପାଳନ କରିବେ। ନାଇଁ ନାଇଁ, ଏଥର ଆକ୍ଚୁଆଲି କ'ଣ, ଯେହେତୁ ଆମର ମୁଁ ଆକ୍ଚୁଆଲି ଗୋଟେ କର୍ମଚାରୀ, ସରକାରୀ କର୍ମଚାରୀ, ମୋର ଅଫିସ୍ ଡ୍ୟୁଟି ସବୁବେଳେ ରହୁଛି, କୋଭିଡ଼-19 ଡ୍ୟୁଟି ରହୁଛି। ଆଉ ମୁଁ ପ୍ରି ପ୍ଲାନିଂ ଆଗତୁରିଆ ବି କରି କିଛି କରିପାରି ନାହିଁ। ତ ପ୍ଲାନ୍ ଥିଲା ସେଇ ଶନିବାର ରବିବାର ରଜରେ ଭଉଣୀ ଘରକୁ ଯିବା ପାଇଁ ବା ଘରେ ଉତ୍ସବ କରିବା ପାଇଁ, କିନ୍ତୁ ଯେହେତୁ ସଟ୍ଡାଉନ୍ ଅଛି, ତେଣୁ ଆଜି ଏଇ ଶୁକ୍ରବାର ମୁଁ କିଛି ଫଳ କିଣୁଛି ଘର ପାଇଁ, ଆଉ ଏଇଟା ନେବି। ଯଦି ସମ୍ଭବ ହୁଏ ଆଜି ଭଉଣୀ ଘରକୁ ଯାଇ ହେବ ଯଦି ଯିବ, ବର୍ଷା ବି ହେଉଛି, ଯଦି ନ ଯାଇ ହୁଏ ଘରେ ରହିଲା, ଘରେ ଖାଇବୁ ଶନିବାର ରବିବାର ସଟ୍ଡାଉନ୍ରେ।
ତେବେ ସବୁଠାରୁ ବଡ଼ କଥା ହେଲା ଯେ ଅଧିକାଂଶ ଦୋକାନ ଓ ସପିଂ ମଲରେ ଲୋକମାନେ ବିନା ମାସ୍କରେ ବି କିଣାକିଣି କରିବା ସହ ସାମାଜିକ ଦୂରତାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖାଯାଇଥିଲା।
ଏଥର ଆମର ବେପାର ଟୋଟାଲି ହେଉନି ଟୋଟାଲି। ଏବେ ତ ଲକଡାଉନ୍ ସଟଡାଉନ୍ ରହୁଛି, ତା ସହିତ ବର୍ଷା ବି ହେଉଛି। ଶାଢ଼ୀ ଦୋକାନ ସାଇଡ଼୍ରେ ଜାମ୍ ହୁଏ, ଆମ କସ୍ମେଟିକ୍ ଦୋକାନରେ ପ୍ରବଳ ଭିଡ଼ ରୁହେ। କିନ୍ତୁ ଏଥର ରାସ୍ତାରେ ସୋରିଷ ପକାଇବାକୁ ଜାଗା ନଥାଏ। ଏଥର ଦେଖନ୍ତୁ, ରାସ୍ତାକୁ ଦେଖନ୍ତୁ, ପୁରା ଖାଲି ରହୁଛି, ବେପାର ପଟା କିଛି ନାହିଁ।